ରାଜ୍ୟରେ ପ୍ରଥମ ଥର ପାଇଁ ଗଞ୍ଜେଇ ମାଫିଆଙ୍କ ଘରେ ପୁଲିସ ଚଢ଼ାଉ କରି ବିପୁଳ ପରିମାଣର ସମ୍ପତ୍ତି ଜବତ କରିଛି, ଯାହାକି ନବରଙ୍ଗପୁର ପୁଲିସ ପାଇଁ ଏକ ବଡ଼ ସଫଳତା ବୋଲି ମଧ୍ୟ କୁହାଯାଉଛି। ଆଜି ନବରଙ୍ଗପୁର ପୁଲିସ ଟିମ୍ ଦ୍ୱାରା ଅଚାନକ ଚଢ଼ାଉ କରାଯାଇ ଗଞ୍ଜେଇ ମାଫିଆଙ୍କ ଘରୁ ପ୍ରାୟ 9 କୋଟି ଟଙ୍କାର ଉର୍ଦ୍ଧ୍ୱ ଅଚଳାଞ୍ଚଳ ସମ୍ପତ୍ତି ଜବତ କରାଯାଇଛି। ଦୀର୍ଘ ବର୍ଷ ଧରି ଗଞ୍ଜେଇ କାରବାର କରୁଥିବା ତିନି ଭାଇ ବେନିୟମ ଭାବରେ ଅର୍ଥ ଅର୍ଜନ କରି ବହୁ ସମ୍ପତ୍ତି କ୍ରୟ କରିଥିବା ଜଣାପଡ଼ିଥିଲା। କୋଷାଗୁମୁଣ୍ଡା ଥାନା ଅନ୍ତର୍ଗତ ପାନରଗୁଡ଼ାର ପ୍ରଭାକର ମାଳି, ଅନିରୁଦ୍ଧ ମାଳି ଓ ରାକେଶ ମାଳିକଙ୍କ ଘରୁ ପ୍ରାୟ 4 କୋଟି 77 ଲକ୍ଷ ଟଙ୍କାର ବେନିୟମ ସମ୍ପତ୍ତି ପ୍ରାୟ 4 କୋଟି 59 ଲକ୍ଷ ଟଙ୍କା ଜବତ କରାଯାଇଛି। ଏହି ଅଭିଯୁକ୍ତମାନେ ଗଞ୍ଜେଇ କାରବାରର ମୁଖ୍ୟ କାର୍ପଟଦାର ହୋଇଥିଲା ବେଳେ ଓଡ଼ିଶା ସମେତ ଛତିଶଗଡ଼, ବିହାର, ଉତ୍ତରପ୍ରଦେଶ, ରାଜସ୍ଥାନ ଓ ମଧ୍ୟପ୍ରଦେଶରେ ଗଞ୍ଜେଇ ନିଶା ଚୋରା କାରବାର ନେଟୱାର୍କ ପଛରେ ରହି ପରିଚାଳନା କରୁଥିଲେ। କୋଷାଗୁମୁଣ୍ଡା ଥାନାରେ କେସ୍ ନମ୍ବର 154 ତାରିଖ 20/8/2015, କେସ୍ ନମ୍ବର 122 ତାରିଖ 9/9/2020ରେ ଏମାନଙ୍କ ନାମରେ ଗଞ୍ଜେଇ ଚୋରା କାରବାରରେ ମାମଲା ରହିଛି। ଏହି ଅଭିଯୁକ୍ତମାନଙ୍କର 3 ବର୍ଷ ମଧ୍ୟରେ ନିର୍ମିତ ଚାରିଟି ଦୁଇ ମହଲା ପକ୍କା ଘର, 4 ଏକର 82 ସେଣ୍ଟିମିଟର ପ୍ଲଟ୍ ଜମି ରହିଥିବା ବେଳେ ଗୋଟିଏ ବୁଲେଟ୍, ଗୋଟିଏ ସ୍କୁଟି ଓ ଗୋଟିଏ ମାରୁତି କାର୍ ଜବତ କରାଯାଇଛି। ଦୁଇଟି ଟ୍ରାକ୍ଟର ସହିତ ଟ୍ରଲି ମଧ୍ୟ ଜବତ କରାଯାଇଛି। ଏହା ସହିତ 9,67,309 ଟଙ୍କାର ଚଳନ୍ତି ସମ୍ପତ୍ତି ମଧ୍ୟ ଜବତ କରିଛି ପୋଲିସ। ବିଭିନ୍ନ ବ୍ୟାଙ୍କରେ ଥିବା 14ଟି ଆକାଉଣ୍ଟ ମାଧ୍ୟମରେ ମୋଟ 4 କୋଟି 59 ଲକ୍ଷ ଓ 68,298 ଟଙ୍କା କାରବାର କରାଯାଇଥିଲା ବେଳେ ଏସବୁ ଆକାଉଣ୍ଟକୁ ମଧ୍ୟ ଜବତ କରାଯାଇଛି। ନବରଙ୍ଗପୁର ଏସ୍ପି ନୀତିଶ କୁଳଶଙ୍କରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅତିରିକ୍ତ ଏସ୍ପି ଜୟକୃଷ୍ଣ ବେହେରା, ଡିଏସ୍ପି ଚନ୍ଦ୍ରଶେଖର ହୋତା ଓ ଏସ୍ଡିପିଓ ଆଦିତ୍ୟ ସେନ ଓ ଇନ୍ସପେକ୍ଟର ନଟବର ନନ୍ଦ ସମେତ ପୁଲିସ ଫୋର୍ସ ଏହି ଚଢ଼ାଉରେ ଭାଗ ନେଇଥିଲେ। ତେବେ ତିନି ଜଣ ଅଭିଯୁକ୍ତ ଫେରାର ରହିଥିବାରୁ ସେମାନଙ୍କ ତୁରନ୍ତ ଗିରଫ କରାଯାଉ ବୋଲି ଏସ୍ପି ଶ୍ରୀ କୁଳଶେଖର କହିଛନ୍ତି।
ପ୍ରଭାକର ମାଳି, ରମେଶ ମାଳି ଆଉ ଅନିରୁଦ୍ଧ ମାଳି, ଏଇ ତିନି ଜଣଙ୍କ ନାଁରେ ପାପଡ଼ାହାଣ୍ଡି ଆଉ କୋଷାଗୁମୁଡ଼ାରେ ଦୁଇଟା NDPS case ଥିଲା। ତାର ଏସ୍ପି ନବରଙ୍ଗପୁରଙ୍କ ନେତୃତ୍ୱରେ ଗୋଟେ ତାର ଫାଇନାନ୍ସିଆଲ ଇନଭେଷ୍ଟିଗେସନ୍ ହେଇଥିଲା ଆଉ ଆରାଉଣ୍ଡ 4.77 କ୍ରୋଡ଼ର ତାଙ୍କର ସମ୍ପତ୍ତି ଫ୍ରିଜ୍ କରାଯାଇଛି। ଆଜି କମ୍ପିଟେଣ୍ଟ ଅଥରିଟି କୋଲକାତାରୁ ତାଙ୍କର କନଫର୍ମେସନ୍ ଅର୍ଡ଼ର ଆସିଛି, ସେଥିପାଇଁ ଆମେ ଆସିଥିଲୁ ପାନରାଗୁଡ଼ା ଗାଁ।
କେତେ ପ୍ରପର୍ଟି କ'ଣ ତା ବିଷୟରେ?
4.77 କ୍ରୋଡ଼ର ମୁଭେବୁଲ୍ ଇମୁଭେବୁଲ୍ ପ୍ରପର୍ଟି।
ଆଉ କ'ଣ ସବୁ ଘଟଣା ସମ୍ପର୍କରେ ଟିକେ?
ଚାଲିଛି, ତଦନ୍ତ ଆହୁରି ଚାଲିଛି ଆଉ।
ନବରଙ୍ଗପୁରରୁ ଜାଫର କାଦ୍ରିଆଙ୍କ ସହ ଅବଦୁଲ ଫିରୋଜଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।